ହାଇ ଫ୍ରେଣ୍ଡସ୍, ଚିନୁ ଓଡ଼ିଆ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଭଲ ଅଛି ଏବଂ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ଆଉ ଆଜି ପାଗ କେମିତି ହେଇଛି ଆପଣ ଦେଖୁଥିବେ, ପୁରା ଅନ୍ଧାର ଅନ୍ଧାର କରିଛି ଆଉ ଥଣ୍ଡା ଥଣ୍ଡା ପବନ ଟିକେ ଦେଉଛି। ହଁ, ବହୁତ ଦିନ ହେଲାଣି ଗରମ ଖରା ହେଉଥିଲା, ଦେଖୁଥିବେ ତ କେମିତି ମାନେ ମଣିଷମାନେ ରହିପାରୁନଥିଲେ।
ଯାହା ହଉ, ଏତେ ଦିନ ପରେ ପାଗ ଟିକେ ଚେଞ୍ଜ କରିଛି ଆଉ ଗରମରୁ ଟିକେ ମୁକ୍ତି ମିଳିବ। ଆଉ ଏମିତି ପାଗ ହେଇଛି ମାନେ ଚିକେନ୍ ଫିକେନ୍ ରାନ୍ଧିକି ଖାଇବା ତ ବଢ଼ିଆ ଲାଗିବ ନା। ଚାଲନ୍ତୁ ଦେଖିବା, ଘରକୁ ଯିବା। ଇଏ ଦେଖନ୍ତୁ, ଆମ କଖାରୁ ଗଛ ଆଉ ଜହ୍ନି ଗଛ ଲାଗିଛି। ହଉ, ଚାଲନ୍ତୁ ଘରକୁ ଯିବା।
ଗୁପଚୁପ ଖାଉଛନ୍ତି। ଦେଖୁଛନ୍ତି, ଝିଅ ଗୁପଚୁପ ଖାଉଛି। ଧନ, ଗୁପଚୁପ ଖାଉଛୁ? ବଢ଼ିଆ ଲାଗୁଛି? ମତେ ଅନେଇଲ, ବଢ଼ିଆ ଲାଗୁଛି? କେମିତି ଲାଗୁଛି? ଆଉ ଚିକେନ କଷା ହଉଛି ଆମର ଏଇଠି। ବୋଉ ଚିକେନ କଷା କରୁଛି। ଆଉ ଯେମିତିଆ ପାଗ ହେଇଛି, ଏଠି ଟିକେ ଚିକେନ ଫିକେନ ନହେଲେ କ'ଣ ଭଲ ଲାଗିବ?
ନା।
ନାଇଁ କି? ନାଇଁ କି ନା?
ଥାଉ, ଥାଉ, କଂସାଟାକୁ କଂସାଟା ଆଇଁଷ ହେଇଛି। ଭାତ।
ଆଉ ଏଇଠି ବାପା ଡାକିଲେ ତ ବୋଉ ପଳେଇଲା। ମୁଁ ଦେଖୁଛି ଚିକେନ୍ କ'ଣ ହେଲା। ଚିକେନ୍ ପ୍ରାୟ ହେଇଗଲାଣି, ଖାଲି ଆଉ ଟିକେ ପାଣି ମାନେ ଇଏ ହେଇଗଲେ ହେଇଯିବ। ଦେଖନ୍ତୁ, ଏବେ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି, ଚିକେନ୍ ପୁରା ରେଡ଼ି। ଆଉ ଏପଟେ ନନା ବୋଉ ଖାଉଛନ୍ତି। ମୁଁ ବି ଯାଉଛି ଖାଇଦେବି, ମୋତେ ବି ବହୁତ ଭୋକ କଲାଣି। ଆଉ ଏ ଦେଖନ୍ତୁ ମୋର ଭାତ ଆଉ ଚିକେନ୍।
ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇଦେବି। ଖାଇଦେଇକି ଆପଣମାନଙ୍କ ସହିତ ପୁଣି
ଆଉ ଝୋଳ ଆଣିବି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏ 5ଟା ହେଲାଣି। ଏବେ ଉଠିକିରି ମୁଁ ଟିକେ ମୁହଁ ଫୁହଁ ଧୋଇ ସିନ୍ଦୁର ଫିନ୍ଦୁର ଲଗେଇଲି। ଯାଉଛି ଛାତରୁ ଲୁଗା ଫୁଗା ତୋଳିବି। ମୁଁ ଏଠି କଥା ହେଉଛି ତ ଆମ ଘରେ ସବୁ ହସୁଛନ୍ତି। ମୋ ଝିଅ ଉଠିଗଲାଣି। ଏବେ ମୁଁ ଆଗେ ଯାଇକି ମୋ ଝିଅକୁ ଟିକେ ଧରିବି, ତାକୁ ଟିକେ ବୁଲେଇବି, ତା ମାଇଣ୍ଡ ଟିକେ ଫ୍ରେଶ୍ କରିବି। ସେ ଆଜି ଦିନରେ କିଛି ବି ଖାଇନି। ସେ କ'ଣ ସେ ଗୁପଚୁପ୍ ଧରିକିରି ଖାଉଥିଲା, ବାସ୍ ସେତିକି ଖାଇକି ଶୋଇପଡ଼ିଛି। ତ ମୁଁ ତାକୁ ଯାଉଛି ଟିକେ ବୁଲେଇବି, ତାପରେ ଯାଇକିରି ଅଲଗା କାମ ଯାହା ହେବ। ଏତେ ସମୟ ହେଲା ଦେଖିନି ତ କେମିତି ହଉଛି, କେମିତି ହଉଛି ଗୁଲୁରୁଟା। ମୋ ଗୁଲୁରୁ ଗୁଲୁରୁ। ଏଇ ତ ସଂସାର ଆଉ ନାଇଁ, ଜୀବନରେ ଇଏ ହେଇଛି ସବୁ କିଛି। ଆଉ ସେ ଏବେ ବୁଝିଗଲା, ମୋବାଇଲ ଦେଖୁଛି ବସିକିରି ବସିକିରି, ମାନେ ମୋବାଇଲ ଦେଖୁଛି ସେ। ଦେଖିଲେ, ଦେଖୁଛି, ଚୁପ୍ କି ବସିଯାଇଛି, ଭାରି ଶାନ୍ତ। ଧନ, ଟିକେ ମୋତେ ଅନେଇଲ ହେ।
ଆଉ ସିଏ ତ ବସିକି ଏଠି ମୋବାଇଲ ଦେଖୁଛି। ମୁଁ ଯାଉଛି, 5:30 ହେଲାଣି, ଚା କରିବି। ଆଜି ଜୋର ପବନ ଦେଉଛି ତ ଦେହ ହାତ ପୁରା ଦରଜ ବି ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ଯାଉଛି ଏବେ ଚା କରିବି। ଚାଲନ୍ତୁ ଦେଖିବି ମୁଁ କେମିତି ଚା କରୁଛି। ଏଇଠି ଦେଖନ୍ତୁ, ମୁଁ ତୁଳସୀ ପତ୍ର ତୋଳୁଛି। ଏଠି ଆଜି ତୁଳସୀ ପତ୍ର, ଅଦା, ଗୋଲମରିଚ ଆଉ ଲବଙ୍ଗ ଫବଙ୍ଗ ପକେଇକିରି ଗୋଟେ ଚା ବନେଇବି। ଏଇଠି ଦେଖନ୍ତୁ ମୋ ଝିଅ କେମିତି ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି। ଆପଣ ବି ଥରେ ଏଇଭଳି ଚା ବନେଇ ପିଅନ୍ତୁ। ଆଉ ଦେହ ହାତ ଯଦି ଦରଜ ଲାଗୁଥିବ, ଥଣ୍ଡା କାଶ ହେଉଥିବ, ପୁରା ମାନେ ଝାଡ଼ିଦେବ, ପୁରା ରିଲାକ୍ସ ଲାଗିବ। ଚାଲନ୍ତୁ ଚା ବନେଇବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ କ୍ଷୀର ବସାଇ ଦେଇଛି। କ୍ଷୀର ଟିକେ ଗରମ ହେଇଗଲାଣି। ତାପରେ ଅଦା ଛେଚିକିରି ପକେଇଛି। ଅଦାକୁ ଭଲ ଭାବରେ ଛେଚିକି ପକେଇବା, ତାର ରସ ଯେମିତି କ୍ଷୀରରେ ଭଲ ସାଙ୍ଗରେ ମିଶିଯିବ। ମିଶିଗଲେ ଏଇଟା ଭଲ ହେଇଥାଏ। ତାପରେ ଏଠି 10-15ଟା ଖଣ୍ଡେ ତୁଳସୀ ପତ୍ର ପକେଇଲି। ତୁଳସୀ ପତ୍ରରେ ତ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ଆପଣ ଜାଣିଥିବେ। ତାପରେ ମୁଁ ଏଠି ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି, ଯେମିତି ଏହାର ରସ ସବୁ ଆମ ଚାରେ ମିଶିଯିବ।
ଆଉ ଇଏ ହେଲା ଗୁଜୁରାତି। ଗୁଜୁରାତି ବି ଟେଷ୍ଟ ଆଣିବା ସଙ୍ଗେ ସଙ୍ଗେ ଦେହକୁ ଗରମ ରଖିଥାଏ। ଆଉ ଇଏ ହେଲା ଗୋଲମରିଚର ପାଉଡ଼ର। ଦେଖନ୍ତୁ, ଗୋଲମରିଚ ପାଉଡ଼ର ଏତିକି ପକାଇବା, ନହେଲେ ରାଗ ଲାଗିବ। ବାସ୍, ଆକୁ କିଛି ସମୟ ଏମିତି ଫୁଟିବାକୁ ଦେବା। ଏମିତି ଚା କରି ପିଅନ୍ତୁ। ଯଦି ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ ଏମିତି ହେଉଥିବ, ତାହେଲେ ଏଇଭଳି ଭାବରେ ଚା କରିକି ଥରେ ପିଅନ୍ତୁ। ପୁରା ଏକାଥରେ ସାଙ୍ଗେ ସାଙ୍ଗେ ହିଁ ଏହାର ରେଜଲ୍ଟ ଦେଖିଦେବେ।
ଇଏ ଦେଖନ୍ତୁ, ଆମର ଲବଙ୍ଗ ଆଉ ଡାଲଚିନି, ତାକୁ ଭାଙ୍ଗିକିରି ଏମିତି ଆମେ ପକାଇବା। ତାକୁ ବି ଏମିତି କିଛି ସମୟ ଫୁଟେଇଦେବା। ଯଦି ଥଣ୍ଡା ହେଇକିରି ଆମ ଛାତିରେ କମ୍ଫ ଜମି ଯାଇଥାଏ, ତାହେଲେ ଡାଲଚିନି ଏବଂ ଲବଙ୍ଗ ମାନେ ଚାରେ ପକାଇ ପିଇଲେ ସେ କମ୍ଫଟାକୁ ତରଳେଇକି ବାହାର କରିଦିଏ। ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ଦେଖିଛନ୍ତି।
ଆଉ ମୁଁ ଗୋଟେ ଚାମଚ ଚା ପତି ନେଲି, ପକେଇ ଏମିତି ପକେଇ ଟିକେ ଗୋଳେଇ ଦେବା। ଆମେ ଏଥିରେ ଯେଉଁ ଗୁଜୁରାତି ପକେଇଲେ ଆଉ ଲବଙ୍ଗ, ଡାଲଚିନି ଆଉ ତୁଳସୀ ପତ୍ର ପକେଇଛି, ଅଦା ପକେଇଛି। ଅଦା ଆଉ ତୁଳସୀ ପତ୍ରରେ ତ ବହୁତ ଆଣ୍ଟିବାୟୋଟିକ୍ ଗୁଣ ଅଛି, ଆପଣ ଜାଣିଥିବେ। ବହୁତ ପ୍ରକାର ରୋଗକୁ ମାନେ ଇଏ କରିଦିଏ। ଯଦି ଆପଣଙ୍କୁ ଜ୍ୱର ଫର ବି ହେଇଥିବ, ଏମିତି ଯଦି ପିଇଦେବେ ନା, ସାଙ୍ଗେ ସାଙ୍ଗେ ଜ୍ୱର ବି ଛାଡ଼ିଦେବ। ଥଣ୍ଡା ଫଣ୍ଡା, ଛିଙ୍କ ସବୁ ମାନେ ଗୋଟେ ପିଇ ସାରିଲା ପରେ ହିଁ ଦେହରୁ ପୁରା ଝାଳ ଫାଳ ବାହାର କରିଦେବ, ମାଇଣ୍ଡ ପୁରା ଫ୍ରେଶ୍ କରିଦେବ। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲେ ବି ଏଇଭଳି ଭାବରେ ପିଅନ୍ତୁ। ଏଠି ତ ତୁଳସୀ ପତ୍ର ପଡ଼ିଲା, ଅଦା ପଡ଼ିଲା, ଗୋଲମରିଚ ପଡ଼ିଲା, ଗୁଜୁରାତି ପଡ଼ିଲା, ଲବଙ୍ଗ ପଡ଼ିଲା ଆଉ ଡାଲଚିନି ବି ପଡ଼ିଲା। ତ ଚାର ଟେଷ୍ଟ ହେବା ସଙ୍ଗେ ସଙ୍ଗେ ଏ ଦେହ ପ୍ରତି ବହୁତ ଭଲ।
ତାପରେ ଏଥିରେ ଚିନି ପକାଇଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ତ ଏଥିରେ ଚିନି ପକାଇ ଦେଇଛି ଏଥିରେ। ତାପରେ ଲୁଣ ପକାଇଲି। ଲୁଣ ଆପଣଙ୍କ ଅପସନାଲ୍, ଯଦି ଆପଣ ଚାହିଁବେ ଲୁଣ ପକାଇବେ, ଯଦି ଆପଣ ନ ଚାହିଁବେ ଲୁଣ ପକାଇବେନି। ମୋତେ ତ ମାନେ ଲୁଣ ନ ପକାଇ ଚା ପିଇଲେ ଅଲଣା ଲାଗେ। ତ ଆମ ଘରେ ସମସ୍ତେ ଏମିତି ଚାରେ ଲୁଣ ପକାଇକିରି ହିଁ ପିଅନ୍ତି। ତ ଚା ଆମର ରେଡ଼ି।
ଦେଖନ୍ତୁ, ମୋ ଚା ହେଇଗଲା ଏବେ ରେଡ଼ି। ମୁଁ ଏବେ ଯାଉଛି ଚା ପିଇବି। ଆକୁ ଯାଇକି ଯାଉଛି ସମସ୍ତଙ୍କୁ ଦେଇଦେବି କପ୍ କପ୍, ଆଉ ମୁଁ ବି ପିଇବି। ଆଉ ଆପଣ ସବୁବେଳେ ଚା ପିଇବା ଆଗରୁ ପାଣି ପିଅନ୍ତୁ, ନହେଲେ ପେଟ ଗ୍ୟାସ୍ ହେବ। ବାସ୍, ମୁଁ ଏବେ ଯାଉଛି ସମସ୍ତଙ୍କୁ ଦେବି ଚା। ଚା ପିଆ ସରିଲା। ଦେଖନ୍ତୁ, ଏଠି ମୋ ଝିଅ କ'ଣ କରୁଛି। ଦେଖ, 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 ଦେଖୁଛ?
ଆଉ ମମି ମେରି ମମି କଣ କଲାଣି ଦେଖ, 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 ଦେଖ।
ଦେଖୁଛନ୍ତି କେତେ ଦୁଷ୍ଟ ହଉଛି ଏ ଛୁଆକୁ ନେଇକିରି।
ମତେ ବାଡ।
ହଉଛ? ନାଇଁ, ମୁଁ ଆମ୍ବ ନେବିନି। ନାଇଁ, ମୁଁ ନେବିନି।
ଆମ୍ବ କିଏ ଆଣିଥିଲା?
ପଚାରିଲୁ କଣ ଅଙ୍କଲ ଆଣ୍ଟି ଆମ୍ବ ସବୁ ନବ, ପଚାରିଲୁ।
ଆମ୍ବ ଅମ୍ବା ଅଠା।
ଇଲେ ଇଲେ, ଆମ୍ବ ଅଠା ଖଣ୍ଡିଏ ଘା ହେଇଯିବ ଧନ।
ପଠେଇଲି ଝୁନା କତି।
ଇଏ ଏମିତି ଏଠି ଦୁଷ୍ଟ ହେଲା, ଆଉ ସେ କିଛି କାମ କରେଇଦେବନି। ଦେଖୁଛନ୍ତି, ଅଟାରେ କେମିତି ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଇଏ ହେଇଯାଇଛି। ଠିକ୍ ଅଛି, ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ସେ ତ ଆଉ ରେକର୍ଡ଼ିଂ ବି କରେଇଦେବନି। ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you for watching.